ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବି ହବକୁ ସ୍ୱାଗତ। ଦେଖନ୍ତୁ ଆଜିର ନ୍ୟୁଜ୍। ଚଳିତ ବର୍ଷରୁ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନା କରାଯାଇଛି। ଶିକ୍ଷା ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପୁରସ୍କାର ଦିଆଯିବ। କେତେ ଖର୍ଚ୍ଚ ହେବ, କେଉଁମାନଙ୍କୁ ଦିଆଯିବ, ସେ ବିଷୟରେ ଆମେ ଯାଉ ଜାଣିବା। ତ ଦେଖନ୍ତୁ, ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶ, ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ମଧ୍ୟରେ ସକାରାତ୍ମକ ପ୍ରତିଯୋଗିତା ମନୋଭାବ ଆଣିବାକୁ ଚଳିତ ଶିକ୍ଷାବର୍ଷରୁ, ଏହି ବର୍ଷଠାରୁ ଶିକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ପୁରସ୍କାର ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନାରେ ବ୍ଲକ ଓ ବ୍ଲକ ସ୍ତରୀୟ ପ୍ରତିଯୋଗିତାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପୁରସ୍କାର ମହୋତ୍ସବ ହେବ। ବ୍ଲକ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତର ପର୍ଯ୍ୟନ୍ତ ବି ପୁରସ୍କାର ସବୁ ବିଭାଗରେ ରହିବ, ମାନେ କମ୍ପିଟିସନ୍ ମାନେ ଗୁଡ଼ାକ ହେବ। ତ ଏହି ପ୍ରତିଯୋଗିତା ମହୋତ୍ସବ ଜରିଆରେ ରାଜ୍ୟର ପ୍ରାୟ 50,000 ଛାତ୍ରଛାତ୍ରୀ, 1500 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତଥା ଶିକ୍ଷା ପରିଚାଳନାରେ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ପ୍ରୋତ୍ସାହନ ସମ୍ବର୍ଦ୍ଧନା ଦିଆଯିବ। ତ ଛାତ୍ରଛାତ୍ରୀଙ୍କୁ ଦିଆଯିବ, ତାପରେ ବି 1500 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବି ଦିଆଯିବ, ଯେଉଁମାନେ ପ୍ରୋତ୍ସାହନ କରୁଛନ୍ତି। ମୁଖ୍ୟ ବ୍ୟକ୍ତି, ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ମାନଙ୍କୁ ବି ସମ୍ବର୍ଦ୍ଧନା ଦିଆଯିବ। ଏଥିପାଇଁ ଖର୍ଚ୍ଚ ହେଉଛି, ଦେଖନ୍ତୁ, 100 କୋଟି ଟଙ୍କା ଖର୍ଚ୍ଚ ହେବ। ସମୀର ରଞ୍ଜନ ଦାସ ଲୋକସଭା ଭବନ ସ୍ଥିତ ନିଜ କାର୍ଯ୍ୟାଳୟରେ ଏ ସୂଚନା ଦେଇଛନ୍ତି। ତ ଖର୍ଚ୍ଚ ହେବ 100 କୋଟି। ସୁରଭିରେ ଭାଗ ନେବେ 1941 ଛାତ୍ରଛାତ୍ରୀ। ତ ସୁରଭି ପ୍ରୋଗ୍ରାମ ଯେଉଁଟା ହେଇଥିଲା, ଏବେ ସେଇ ପ୍ରୋଗ୍ରାମରେ 1941 ଛାତ୍ରଛାତ୍ରୀ ଭାଗ ନେବେ, ଯେଉଁଟାକି 14ରୁ 16 ତାରିଖ ପର୍ଯ୍ୟନ୍ତ ସୁରଭି ଚାଲିବ। ଏଥିରେ ଭାଗ ନେଇଛନ୍ତି 1941 ବିଦ୍ୟାର୍ଥୀ ଆଉ 1559 ଶିକ୍ଷକ ଶିକ୍ଷୟିତ୍ରୀ। ତ ଆଗକୁ ଅଛି ଆମର +2 ଏକ୍ଜାମ୍ ଅଛି ଆଉ ଦଶମ ଏକ୍ଜାମ୍ ଅଛି। ସେଥିପାଇଁ କେମିତି କ'ଣ ବୋର୍ଡ଼ ପକ୍ଷରୁ ପରୀକ୍ଷା ଗୁଡ଼ିକୁ ନିରପେକ୍ଷ ଭାବରେ କରିବାକୁ ଯୋଜନାମାନ ମଧ୍ୟ ସ୍ଥିର କରାଯାଇଛି। ନେକ୍ସଟ ଦେଖନ୍ତୁ, ବଦଳିଲା ରେଳ ମହାପ୍ରବନ୍ଧକ ନିଯୁକ୍ତି ଧାରା। ବରିଷ୍ଠତା ନୁହେଁ, ଯୋଗ୍ୟତା ଆଧାରରେ ଚୟନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯୋଗ୍ୟତା ଆଧାରରେ ସେମାନେ ତାଙ୍କୁ ଆଧାରରେ ରେଳ ଆଞ୍ଚଳିକ ମହାପ୍ରବନ୍ଧକକୁ ନିଯୁକ୍ତି ଦେଇଛନ୍ତି। ତାଙ୍କର ବରିଷ୍ଠତା ଅନୁସାରେ ଦେଖି ଦେଇନାହାନ୍ତି, ତାଙ୍କ ଯୋଗ୍ୟତା ହିସାବରେ ତାଙ୍କୁ ଦିଆଯାଇଛି। ତ ନେକ୍ସଟ ଦେଖନ୍ତୁ, ଚଳିତ ବର୍ଷରୁ ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ିବେ ଛାତ୍ରଛାତ୍ରୀ। ତ ଇଞ୍ଜିନିୟରିଂ ପାଠ୍ୟକ୍ରମ ହେଉଥିଲା, ସେଇଟା ଏବେ ଓଡ଼ିଆରେ ପାଠ ପଢ଼ିବେ। ତ ଯେଉଁମାନେ ସୁବିଧା ହେବ ଓଡ଼ିଆ ପିଲାମାନଙ୍କ ପାଇଁ। ତ ଚଳିତ ବର୍ଷରୁ ଓଡ଼ିଶା ଛାତ୍ରଛାତ୍ରୀ ଓଡ଼ିଆରେ ଇଞ୍ଜିନିୟରିଂ ବହି ପଢ଼ିବେ। ପିଲାଙ୍କୁ ଉଭୟ ଡିପ୍ଲୋମା ଓ ଡିଗ୍ରୀରେ ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ାଯିବ। ଡିପ୍ଲୋମା ଡିଗ୍ରୀ ଯେଉଁ ଥିଲା, ଇଂଲିଶ ମିଡ଼ିୟମ୍ ଯାହା ବି ଥିଲା, ତ ଏବେ ସବୁ ଓଡ଼ିଆରେ ସେମାନେ ପଢ଼ିପାରିବେ। ତ ଓଡ଼ିଆରେ ଅନୁବାଦ ବହିକୁ ଆଜି ଲୋକାର୍ପଣ କରିବେ ରାଷ୍ଟ୍ରପତି। ଡିଗ୍ରୀରେ 9 ଓ ଡିପ୍ଲୋମାରେ 11ଟି ବହିର ସରିଛି ଅନୁବାଦ। ଡିଗ୍ରୀ, ଡିପ୍ଲୋମା ସେମାନେ ବି ତାଙ୍କର ଅନୁବାଦ ସରିଛି, ଆଉ କିଛି ବହି ଅନୁବାଦ ହେଲା ପରେ ସବୁ ବହି ଆସିଯିବ। ତ ଯେଉଁମାନେ ଇଞ୍ଜିନିୟରିଂ ଆଉ ଡିଗ୍ରୀ ଡିପ୍ଲୋମା କରିବେ, ସେମାନଙ୍କ ପାଇଁ ଭଲ ଖବର। ତ ଭାରତୀୟ ଭାଷାରେ ଜ୍ଞାନ ପୋର୍ଟାଲ ଇ କୁମ୍ଭର ଉନ୍ମୋଚନ ବି କରିବେ, ଯେଉଁଥିରେ କି ମିଳିଥିବା ସୂଚନା ଅନୁସାରେ ଓଡ଼ିଆରେ ଅଧ୍ୟୟନ ଓ ଗବେଷଣା ସଂସ୍ଥା ପାଖାପାଖି 6 ମାସ ମଧ୍ୟରେ ଓଡ଼ିଆରେ ଇଞ୍ଜିନିୟରିଂ ପୁସ୍ତକ ପ୍ରସ୍ତୁତ କରିଛନ୍ତି। ଏଥିରେ 18ଟି AICTE ସହ ବହି ପ୍ରସ୍ତୁତ ପାଇଁ ଏକ MOU ଆମ ସଂସ୍ଥା ସହ ସ୍ୱାକ୍ଷର ହୋଇଥିଲା। ତ ଜାନୁଆରୀ ଅନୁବାଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତ ଆଗକୁ ଓଡ଼ିଆରେ ପଢ଼ିବେ ଇଞ୍ଜିନିୟରିଂ। ଆଜି ପାଇଁ ଏତିକି, ଧନ୍ୟବାଦ।